ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କା ଠକେଇ ଘଟଣାରେ ଗିରଫ ହେଲା ଫେରାର ଅଭିଯୁକ୍ତ। ଅଭିଯୁକ୍ତ ଜୟନ୍ତ ରାଉଲକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। କମ୍ବାଇନ୍ ପୋଲିସ ସର୍ଭିସ 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିବା କହି 38 ଜଣଙ୍କୁ ଠକିଥିଲେ। ବାଦଲ କୁମାର ରାଉଲଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ବୈକୁଣ୍ଠନାଥ ନାୟକ, ଭୀମସେନ ମହାରଣା ଓ ଜୟନ୍ତ ମହାନ୍ତି ନାଁରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ବୈକୁଣ୍ଠ ଓ ଭୀମସେନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା କମ୍ବାଇନ୍ ପୋଲିସ ସର୍ଭିସ ନାଁରେ 38 ଜଣ ପରୀକ୍ଷା ଦେଇଥିଲେ। ତେବେ ଚାକିରି ଦେବା ନାଁରେ 1 କୋଟି 47 ଲକ୍ଷ ଟଙ୍କା ଠକେଇ କରିଥିଲା ଅଭିଯୁକ୍ତ ଏବଂ ଏ ଘଟଣାରେ ଫେରାର ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଛି। ପୂର୍ବରୁ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏଥିରେ ଏହା ଫଳରେ ବର୍ତ୍ତମାନ ଚାକିରି ଦେବା ନାଁରେ ଯେଉଁ ଗୋଟେ ର୍ୟାକେଟ୍ କାମ କରୁଥିଲା, ଠକେଇ ର୍ୟାକେଟ୍, ସିଏ ବର୍ତ୍ତମାନ ପଦାରେ ପଡ଼ିଛି। 1 କୋଟି 47 ଲକ୍ଷ ଟଙ୍କା ଠକେଇ ଘଟଣାରେ ଗିରଫ ହେଲା ଫେରାର ଅଭିଯୁକ୍ତ। ଅଭିଯୁକ୍ତ ଜୟନ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ପୂର୍ବରୁ ଏହି ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। କମ୍ବାଇନ୍ ପୋଲିସ ସର୍ଭିସ 2013 ସପ୍ଲିମେଣ୍ଟାରୀ ସିଲେକ୍ସନ ଲିଷ୍ଟରେ ନାଁ ରହିବା କହି 38 ଜଣଙ୍କୁ ଏମାନେ ଠକିଥିଲେ। ବାଦଲ କୁମାର ରାଉଲଙ୍କ ଅଭିଯୋଗକୁ ଭିତ୍ତି କରି ଇଓଡବ୍ଲ୍ୟୁ ତଦନ୍ତ ଆରମ୍ଭ କରିଥିଲା। ବୈକୁଣ୍ଠନାଥ ନାୟକ, ଭୀମସେନ ମହାରଣା ଓ ଜୟନ୍ତ ମହାନ୍ତି ନାଁରେ ମାମଲା ରୁଜୁ ହୋଇଥିଲା। ପୂର୍ବରୁ ବୈକୁଣ୍ଠ ଏବଂ ଭୀମସେନଙ୍କୁ ଗିରଫ କରାଯାଇଥିଲା। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଦ୍ୱାରା କମ୍ବାଇନ୍ ପୋଲିସ ସର୍ଭିସ ନାଁରେ 38 ଜଣ ପରୀକ୍ଷା ଦେଇଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଚାକିରି ଦେବା ନାଁରେ ଯେଉଁ ଠକେଇ ହୋଇଥିଲା, ଏହି ଘଟଣାରେ ପୂର୍ବରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଯେଉଁ ଅଭିଯୁକ୍ତ ଫେରାର ଥିଲା ଜୟନ୍ତ ମହାନ୍ତି, ତାକୁ ଗିରଫ କରାଯାଇଛି। ଇଏ ପ୍ରକୃତରେ କେଉଁଭଳି ଢଙ୍ଗରେ ଠକେଇ କରୁଥିଲେ ଲୋକଙ୍କୁ? ଏମାନଙ୍କ ନାଁରେ କ'ଣ ସବୁ ମାମଲା ବର୍ତ୍ତମାନ ରୁଜୁ ହୋଇଛି, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ 2013ରେ କମ୍ବାଇନ୍ ପୋଲିସ ସର୍ଭିସ ରେ ସେଥିରେ ଏସ୍ଆଇ ଅଫ ପୋଲିସ, ସେଥିରେ ତାଙ୍କର ନାଁକୁ ସପ୍ଲିମେଣ୍ଟାରୀ ଲିଷ୍ଟରେ ରଖିଦେବା ପାଇଁ କହି ଏମାନେ 30 ବହୁତ ଜଣଙ୍କ ଠାରୁ ଏମାନେ ପ୍ରାୟ 1 କୋଟି 47 ଲକ୍ଷ ଟଙ୍କା, 47 ଲକ୍ଷ ଟଙ୍କା ତାଙ୍କୁ ଠକେଇ କରିଥିଲେ। ଏଇ ଠକେଇ ମାମଲାରେ
ହେମନ୍ତ, ଅଟକେଇବି ଆପଣଙ୍କୁ। ଆସନ୍ତୁ ଶୁଣିନେବା ଏନେ କ'ଣ ପ୍ରତିକ୍ରିୟା ଆସୁଛି ସାମ୍ନାକୁ ବର୍ତ୍ତମାନ।
ନାମକ ଜଣେ ବ୍ୟକ୍ତି, ସିଏ ଗୋଟେ ଅଭିଯୋଗ କରିଥିଲେ ଯେ ତାଙ୍କ ସମେତ ଅନ୍ୟ 37 ଜଣ, ତାମାନେ ଟୋଟାଲ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ ଏଇ ଯେଉଁ କେସ୍ର ଆକ୍ୟୁଜ୍ ମାନେ ଯେଉଁ ଅଛନ୍ତି ବୈକୁଣ୍ଠ ନାୟକ, ଭୀମସେନ ମହାରଣା ଏବଂ ଆଜି ଆମେ ଯାହାକୁ ଗିରଫ କରିଛୁ ଆମର ଜୟନ୍ତ ମହାନ୍ତି ଏବଂ ଅନ୍ୟ ଜଣେ ମିଶିକରି ସେମାନେ ନିଜକୁ ଇମ୍ପର୍ସନେଟ୍ କରିକିରି କିଏ ସେ ହୋମ୍ ଡିପାର୍ଟମେଣ୍ଟର ସେକ୍ସନ୍ ଅଫିସର, କିଏ ହାୟର ଅଫିସିଆଲ, ଆଉ କାହାର କଣ୍ଟାକ୍ଟ ଅଛି ହାୟର ଅଫିସିଆଲଙ୍କ ସହିତ, ଏମିତି ସେମାନେ ଗୋଟେ କନସ୍ପିରାସି ତାଙ୍କ ଭିତରେ କରିକି ନିଜକୁ ଇମ୍ପର୍ସନେଟ୍ କରିକିରି ଏଇ ଯେଉଁ ଜବ୍ ଆସ୍ପିରାଣ୍ଟ ମାନେ ଥିଲେ, ଯେଉଁମାନେ କି 2013ରେ ଆମର କମ୍ବାଇନ୍ ପୋଲିସ ସର୍ଭିସର ଏକ୍ଜାମିନେସନ୍ ଦେଇଥିଲେ ଏବଂ 2016ରେ ତାଙ୍କର ଫାଇନାଲ୍ ଲିଷ୍ଟ ବାହାରିଥିଲା, କିନ୍ତୁ ଏଇ ଆଶାୟୀମାନେ ସେମାନଙ୍କୁ ଗୋଟେ ଇମ୍ପ୍ରେସନ୍ ଦେଲେ ଯେ ୟାର ଆଉ ଗୋଟେ ସବସିକ୍ୱେଣ୍ଟ ସପ୍ଲିମେଣ୍ଟାରୀ ଲିଷ୍ଟ ବାହାରିବ। ଯେହେତୁ ଏଇ ଯେଉଁ ଆସ୍ପିରାଣ୍ଟ ମାନେ ସେମାନେ ଭାଇବା ପର୍ଯ୍ୟନ୍ତ ଯାଇଥିଲେ, ସେମାନେ ଭାବୁଥିଲେ ଯେ ଆମେ କିଛି ବୋଧେ ଚାକିରି ପାଇବୁ ବୋଲି ସେମାନେ ଆଶାୟୀ ଥିଲେ ଏବଂ ସେଇ ଯେଉଁ ସିଚୁଏସନ୍ର ଆଡ଼ଭାଣ୍ଟେଜ୍ ନେଇକରି ଏଇ ଆଶାୟୀମାନେ ପ୍ରାୟ 38 ଜଣ ଜବ୍ ଆସ୍ପିରାଣ୍ଟଙ୍କ ପାଖରୁ 1.47 କ୍ରୋର୍ସ, କୋଟିଏ 47 ଲକ୍ଷ ଟଙ୍କା ଠକେଇ କରିଥିଲେ। ଏଇ କେସ୍ରେ ଆମେ ପୂର୍ବରୁ ଦୁଇ ଜଣ ଅଭିଯୁକ୍ତ ବୈକୁଣ୍ଠ ପ୍ରଧାନ ଏବଂ ବୈକୁଣ୍ଠ ନାୟକ ଏବଂ ଭୀମସେନ ମହାରଣା, ଦୁଇ ଜଣ ଆସାମୀକି ଆଗରୁ ଆମେ ଗିରଫ କରିଥିଲୁ ଏବଂ ସେମାନେ କୋର୍ଟ ଫରୱାର୍ଡ଼ କରିଥିଲୁ। ଏବଂ ଆଜି ଯେଉଁ ଅଭିଯୁକ୍ତ ଗିରଫ ହେଇଛନ୍ତି ଜୟନ୍ତ ମହାନ୍ତି, ସେ କେସ୍ ହେଲା ପରଠୁ he was long absconding. ସେ ବହୁତ ଦିନ ଆବସ୍କଣ୍ଡ କରି ବାହାର ଦେଶକୁ, ବାହାର ଷ୍ଟେଟ୍କୁ ପଳେଇ ଯାଇ ଲୁଚିକି ରହିଲେ। ବହୁତ ଚେଷ୍ଟା କଲା ପରେ ଆମେ ଆଜି ଲେଟ୍ ନାଇଟ୍, ଗଲା ରାତିର ଲେଟ୍ ନାଇଟ୍ରେ ଆମେ ତାଙ୍କୁ ଚନ୍ଦନେଶ୍ୱର ଏରିଆରୁ, ବାଲେଶ୍ୱର ଚନ୍ଦନେଶ୍ୱର ଏରିଆରୁ ଗିରଫ କରିଛୁ ଏବଂ ତାଙ୍କୁ ଆଜି ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେବ।
ଜୟନ୍ତ ନିଜକୁ କ'ଣ ପରିଚୟ ଦଉଥିଲେ ତାଙ୍କ ପାଖରେ?
ଜୟନ୍ତ ନିଜକୁ ପରିଚୟ ଦେଉଥିଲା ଯେ ମୋର ଅଛି କଣ୍ଟାକ୍ଟ, ସବୁ ହାୟର ଅଫିସରଙ୍କ ସହିତ କଣ୍ଟାକ୍ଟ ଅଛି, ମୁଁ କହିକିରି ତୁମର ସେ ଲିଷ୍ଟ ବାହାର କରିଦେବି।
ନିଜକୁ କ'ଣ ଆଇଡେଣ୍ଟିଫାଏ କରୁଥିଲେ?
ନିଜର କିଛି ନାହିଁ, ସେ ନିଜକୁ କ୍ଲେମ୍ କରୁଥିଲା ଯେ ମୋର କଣ୍ଟାକ୍ଟ ଅଛି ସେ ହାୟର ଅଫିସିଆଲ ମାନଙ୍କ ସହିତ, ଏଣୁ ମୁଁ ସେମାନଙ୍କ ପାଖରେ ମୋର ଆକ୍ସେସିବିଲିଟି ଅଛି, ମୁଁ ଯାଇକିରି କାମ କରେଇ ଦେଇପାରିବି ବୋଲି କହିକିରି ଇମ୍ପ୍ରେସନ୍ ଦେଇଥିଲା।
ସାର୍, କଥା ହଉଛି ଏଇ ଯୋଉ ପିଲାମାନେ ପଇସା ଦେଲେ 1 କୋଟି 47, ଜଣକା କେତେ ଟଙ୍କା ଦେଇଥିଲେ ଏବଂ କୋଉ କୋଉ ଚାକିରି ହବ କରିଦେବା ପାଇଁ କହିଥିଲା, ଆଉ ଏମାନେ ଏତେ ସହଜରେ ବିଶ୍ୱାସ କଲେ କେମିତି?
ନାଇଁ, ସେମିତି କୌଣସି ପ୍ରକାର ଏଭିଡେନ୍ସ ଆମ ପାଖକୁ ଆସିନି।
କିନ୍ତୁ ଏଇ ଯେଉଁମାନେ ଥିଲେ ଜବ୍ ଆସ୍ପିରାଣ୍ଟ, ଏମାନେ 2013 ମସିହାରେ ଆମର ଯେଉଁ କମ୍ବାଇଣ୍ଡ ପୋଲିସ ଏକ୍ଜାମିନେସନ୍ ଗୋଟେ ହୁଏ, ଯେଉଁଟାକି ସବ୍ ଇନ୍ସପେକ୍ଟର ବା ଜମାଦାର, ଏଇ ଯେଉଁ ଜମାଦାର, ସର୍ଜେଣ୍ଟ ଏଇମାନଙ୍କ ପାଇଁ ହୁଏ, ଗୋଟେ କମ୍ବାଇଣ୍ଡ ପରୀକ୍ଷା ହୁଏ, ସେଇଟା 2013ରେ ଏମାନେ ଆପ୍ଲାଏ କରିଥିଲେ ଏବଂ ତାର ଫାଇନାଲ ଲିଷ୍ଟ 2016ରେ ବାହାରି ଯାଇଥିଲା। ଏଇ ପିଲାମାନେ ରିଟିନ୍ କ୍ୱାଲିଫାଇ କରିକିରି ଭାଇବା ବସ୍ କିନ୍ତୁ କ୍ୱାଲିଫାଇ କରିପାରିନଥିଲେ। ଫାଇନାଲ ଲିଷ୍ଟ ବାହାରିଲା ପରେ ତାଙ୍କୁ ଗୋଟେ ଇମ୍ପ୍ରେସନ୍ ଦିଆହେଲା ଯେ ଆଉ ଗୋଟେ supplementary list will come out, ଯେଉଁଟାରେ କି ଏମାନଙ୍କ ନାଁକୁ ସେମାନେ ଏନଲିଷ୍ଟେଡ୍ କରେଇଦେବେ ବୋଲି ପ୍ରତ୍ୟେକ ପିଲାଠାରୁ 5 ଲକ୍ଷରୁ 6 ଲକ୍ଷ ଟଙ୍କା ଡିମାଣ୍ଡ କରିକିରି ଟୋଟାଲ କୋଟିଏ 47 ଲକ୍ଷ ଟଙ୍କା ଠକି ନେଇଥିଲେ।
ଏମାନେ ଏ ପିଲାମାନଙ୍କ ସଂସ୍ପର୍ଶରେ କେମିତି ଆସିଲେ ଜଣା?